ଆକ୍ସନ ମୋଡ୍ରେ ମହାରଥୀ। ମନ୍ତ୍ରିମଣ୍ଡଳରେ ନୂଆ ଦାୟିତ୍ୱ ମିଳିବା ପରେ ଆକ୍ସନ ମୋଡ୍କୁ ଆସିଛନ୍ତି ନବୀନଙ୍କ ଏହି ଦବଙ୍ଗ ମନ୍ତ୍ରୀ। ସକାଳୁ ସକାଳୁ ମନ୍ତ୍ରୀ ପହଞ୍ଚି ଯାଉଛନ୍ତି ବିଭିନ୍ନ ବ୍ଲକ ଅଫିସରେ। ଫାଇଲ ଯାଞ୍ଚ କରିବା ସହ ଅଫିସର ଓ କର୍ମଚାରୀ ଠିକ୍ ଟାଇମ୍ରେ ଆସୁଛନ୍ତି କି ନାହିଁ ତାର ଟିକନିକ୍ ଅନୁଧ୍ୟାନ କରୁଛନ୍ତି। ଆଉ ଆଜି ପାଳି ପଡ଼ିଥିଲା ସାଲେପୁରର।
ନବୀନଙ୍କ ଦବଙ୍ଗ ମିନିଷ୍ଟର, ଆକ୍ସନ ମୁଡ୍ରେ ମହାରଥୀ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପଞ୍ଚାୟତ ଧରପଗଡ଼। ମନ୍ତ୍ରୀ ମହାରଥୀଙ୍କ ସରପ୍ରାଇଜ ଭିଜିଟ୍। ବ୍ଲକ ଅଫିସରେ ତନାଘନା। ସକାଳ ପ୍ରାୟ 9ଟା। ପଞ୍ଚାୟତିରାଜ ମନ୍ତ୍ରୀ ଅଚାନକ ପହଞ୍ଚିଥିଲେ ସାଲେପୁର ବ୍ଲକ କାର୍ଯ୍ୟାଳୟରେ। ହେଲେ ପୁରା ଅଫିସ ଥିଲା ଖାଲି।
ଏଟା ଆପଣମାନେ ଘର ବୋଲି ଭାବନ୍ତୁନି। ଆପଣ ଜାଣୁଛନ୍ତି, ଆମେ ଘର ଛାଡ଼ିକି 7ଟା ବେଳକୁ ବାହାରୁଛୁ ଘରୁ।
ନା ଥିଲେ ବିଡିଓ, ନା ଜେଇ। ଆକାଉଣ୍ଟସ ଅଫିସର ଓ କିରାଣୀଙ୍କ ଚେୟାର ବି ଫାଙ୍କା ପଡ଼ିଥିଲା। ସରକାରୀ ବାବୁଙ୍କ ଆସିବା ବାଟକୁ ଘଣ୍ଟାଏ ଧରି ଚାହିଁ ରହିଥିଲେ ମନ୍ତ୍ରୀ। ଶେଷରେ ରାଗ ତମତମ ମହାରଥୀ ସିଧା ସିଧା ଶୁଣାଇଦେଲେ, ବାବୁଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
10ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ସାଲେପୁର ବ୍ଲକରେ ବିଡିଓ ନାହାନ୍ତି, ଜିପିଓ ନାହାନ୍ତି, ପିଏ ନାହାନ୍ତି, ବଡ଼ବାବୁ ନାହାନ୍ତି, ଆକାଉଣ୍ଟାଣ୍ଟ ଅଫିସର ବି ନାହାନ୍ତି, ଜେଇମାନେ ମଧ୍ୟ କେହି ନାହାନ୍ତି। ଅଦ୍ଭୁତ ବ୍ଲକ ଚାଲିଛି ଏଠି ଏବଂ ସମସ୍ତ ଅଫିସର ହେଡକ୍ୱାର୍ଟରରେ ରହିବା ସତ୍ତ୍ୱେ କିଭଳି ଭାବରେ ଲୋକଙ୍କର କାମ ହେବ? ତେଣୁ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଏହା ପ୍ରତି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାଲେପୁରର ମନ୍ତ୍ରୀ ସିଧା ପହଞ୍ଚିଲେ ଭୁବନେଶ୍ୱରରେ, ଆଉ ସଙ୍ଗେ ସଙ୍ଗେ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା କରିଥିବା ଏବିଡିଓ ଓ ଆକାଉଣ୍ଟସ ଅଫିସରଙ୍କୁ ସସ୍ପେଣ୍ଡ କଲେ। ଖାଲି ସେତିକି ନୁହେଁ, ବିଡିଓଙ୍କ ସମେତ 8 ଜଣଙ୍କ ବିରୁଦ୍ଧରେ ଜାରି ହେଲା କାରଣ ଦର୍ଶାଅ ନୋଟିସ।
କଟକଠୁ ମାତ୍ର 20 କିଲୋମିଟର ଦୂରରେ ଯଦି ଅବସ୍ଥା ହେଉଥିବ, ମୁଁ ଆଜି ବହୁତ ମର୍ମାହତ, ତାହେଲେ ଓଡ଼ିଶାରେ କ'ଣ ହେଉଥିବ 314 ବ୍ଲକ? ଏବଂ ଆଜିଠାରୁ ଇଏ ଗସ୍ତ କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ତାର ସହିତ କରାଯିବ ଏବଂ ବିଭିନ୍ନ ବ୍ଲକକୁ ଚଢ଼ାଉ କରାଯିବ। ଅଫିସରମାନେ ସରକାରଙ୍କ ପଇସା ଦରମା ନେଉଛନ୍ତି, ସେ ପଇସା ହେଉଛି ପବ୍ଲିକ ପଇସା, ଠିକ୍ ଭାବରେ ୟୁଟିଲାଇଜ୍ ହେଉ, ଠିକ୍ ଭାବରେ କାର୍ଯ୍ୟକ୍ରମ।
ନୂଆ ଦାୟିତ୍ୱ ମିଳିବା ପରେ ଆକ୍ସନ ମୁଡ୍କୁ ଆସିଯାଇଛନ୍ତି ନବୀନ ସରକାରଙ୍କର ଏହି ପାୱାରଫୁଲ ମିନିଷ୍ଟର। ନିଜ ବିଭାଗର ଅନୁଧ୍ୟାନ ପାଇଁ ତିନୋଟି ଟାସ୍କ ଫୋର୍ସ ଗଢ଼ିଛନ୍ତି। ନିଜେ ବି ଅଚାନକ ପହଞ୍ଚି ଯାଉଛନ୍ତି। କିଛିଦିନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ବାଲିଅନ୍ତା ବ୍ଲକରେ ସକାଳ 7ଟାରେ ପହଞ୍ଚି ଯାଇଥିଲେ ମନ୍ତ୍ରୀ ମହାରଥୀ। ଫାଇଲ ଯାଞ୍ଚ କରିବା ସହ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଆଜି ପାଳି ପଡ଼ିଥିଲା ସାଲେପୁରର। ସାଲେପୁରରୁ ନାରାୟଣ ଓଝାଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।